ଇଏ ଇଏ ଏମିତିକା ବିହେଭ କରନ୍ତି ସମସ୍ତ ଆଗର।
ଆବେ ଯାଇକି ପିଟିମି ତତେ ଭଲ ଲାଗିବ। ପ୍ରିୟା, ବହୁତ ପିଟିକି ଦେଖ।
ତୁମେ ସେ ଝିଅ ସାଥିରେ ମିଶିକି ମତେ ତ ପାଗଳା ବନେଇତେ ଚେଷ୍ଟା କରୁନ। ଭିଡ଼ିଓ ମୁଁ ଯାହା ବି କରିଛି, ସବୁ ପ୍ରାଙ୍କ କରିଛି।
ମୁଁ ତାକୁ ମ୍ୟାରେଜ କରିମି, ତୁ ଯାହା ପାରିବୁ କର।
ତୁମେ କ୍ଷମା କରିଦିଅ ମତେ, ଯାହା ହେଇଛି ହେଇଛି, ମୁଁ ସବୁ ପ୍ରାଙ୍କ କରୁଥିନି।
क्या तेरे को हमेशा हमेशा तेरे को ହଁ, କିସ କରିବା ଏଠି ଆସିକି ତତେ?
ଏଇଠି ଭାଉଜ ନା ସମସ୍ତେ ଠିକ ଅଛି ନା ଓ।
ଯଦି ମୁଁ କେସ୍ ଫେସ୍ କରେ, ତୋର କିଛି ତ ପ୍ରୋବ୍ଲେମ ନାହିଁ?
ତୁମେ ଖାଲି ଥରେ ତିହାଡ଼ି ଜେଲ ଗଲେ ନା ଏକାଳେ ବର୍ଷ ବର୍ଷ ନାଗିଯିବ। ଯେତେବେଳେ ସ୍ୱାମୀ ମୋର ନାହିଁ, ତାହେଲେ ଗାଁକୁ ଯାଇକି ମୁଁ କିସ କରିବି?
ତୋତେ ତ ଟିକେ ଲାଜ ଶରମ ଅଛି।
ମତେ ନାଜ ଶର୍ମ ଅଛି ଯୋଗୁରୁ ମୁଁ ଆଜି ଯାଏ ତାଙ୍କୁ ଖାଲି ନା ଧମକୁଛି।
ବାହା ହବ ତ ହବ ତୁ।
ଭିଡ଼ିଓ କରିମିନି ରାଜ।
ହଁ, ତ ଫେର କରୁଛ ଖାଲି।
ହଁ, ଭିଡ଼ିଓ କରିମିନି, ଟେନସନ। ହଁ, କରିମିନି ମୁଁ ଭିଡ଼ିଓ। मर गया वो भी। ରାଜ, ଚାଲ ସେଠିକି ଚାଲ, ବସ। ମୁଁ ଭଲର କଥା ଆମେ କହୁଛି, ଚାଲ।
କିସ କଥା ହବ ତୁମେ ମତେ ଟିକେ କୁହ।
ଚାଲ। ଆଜା ନାନୀ, କିସ କଥା? अरे अंकल, यहाँ पे बैठे हुए हो, क्या हो गया? अच्छा, काम कहाँ करते हैं?
ମୁଁ ବି ତୁମ ସାଙ୍ଗରେ ବହୁତ କଥା ଅଛି ପ୍ରିୟା।
ହଁ, କୁହ।
ତୁମେ ଯଦି ସବୁ କଥା ମୋର ମାନିବ, ତାହେଲେ ସବୁ କିଛି ଠିକ ହେଇଯିବ।
ହଁ, କୁହ, କିସ କଥା ତୁମ? ଚଲୋ, ତମ କଥା ମୁଁ ପହଲେ ଶୁଣିନି, କିସ କଥା ଅଛି?
ତୁମେ ତ ଆଜି ପାଖରୁ ଆଉ ସେ ଭିଡ଼ିଓ ଫିଡ଼ିଓ କରିବନି।
ହଉ, ଭିଡ଼ିଓ କରାହବନି।
ନା, ତୁମେ କରୁଛ ବର୍ତ୍ତମାନ ମତେ ଲାଗୁଛି।
ମୁଁ କରୁ ହିଁ ନାହିଁ।
ତୁମେ କରୁଛ।
ତୁମେ ଚାହୁଁଛ କିସ ରାଜ? ସେ ଝିଅ ସେମିତିକା ଫଟୋ ପଠେଇଲା, ଆଉ ହେଲା ବହୁତ ସାରା ମତଲବ ମେସେଜ ଆସୁଛି। ମତେ।
ତୁମକୁ ମୁଁ ତୁମକୁ ଗୋଟେ କଥା ପଚାରିବି, ତୁମର ହେଇଛି କିସ? ତୁମେ ଯେ ଏତେ ଶକ୍ କେନେ କରୁଛ ମୋ ଉପରେ?
କେନେ ନା ତୁମେ ବଜା ଦେଇଛ ରାଜ। କାଲି ତୁମେ ଯେମିତିକା ଗୋଟେ ମେସେଜ ଆସିଲା, ତୁମେ ଦେଖିଲ ନା ରାଜ, କି ମତଲବ ସେଇନ ମତେ ଲାଗୁଛି କି ତୁମେ ବି ସାଥ ଅଛ। ମେସେଜ ଫରୱାର୍ଡ କେନେ ହଉଥିବ? ତୁମେ ସେ ଝିଅ ସାଥିରେ ମିଶିକି ମତେ ତ ପାଗଳା ବନେଇତେ ଚେଷ୍ଟା କରୁନ। ଆଜି ବି ତୁମେ ଭିଡ଼ିଓ ଢାଳିଛ କି ମତେ ହେଲା ମୁଁ ପାଗେଳି।
ପ୍ରିୟା, ଏସବୁ ଯାହା ଯଦି ସେ ଫରୱାର୍ଡ ହଉଛି, ତାହେଲେ ଏଟା ସବୁ ସମସ୍ତେ ମିଶିକି କରୁଛନ୍ତି, ତୁମ ସାଙ୍ଗରେ ପ୍ରାଙ୍କ କରୁଥିବେ, ତୁମ ସାଙ୍ଗରେ କେହି ବି କିଛି କରୁଥିବେ।
ତୁମେ ତୁମେ ଏମିତିକା ବଦଳି ଗଲ କେମିତିକା ରାଜ?
ତୁମେ ଭିଡ଼ିଓ କରିବାଟା ବନ୍ଦ କରିଦିଅ, ସବୁ ଦେଖିବ।
ତୁମେ ବଦଳିଟା ତୁମେ ତ ଏମିତିକା ନଥିଲ।
ଦେଖ ପ୍ରିୟା, ମୁଁ ବର୍ତ୍ତମାନ ତୁମକୁ ଗୋଟେ କଥା କହିବି। ବର୍ତ୍ତମାନ ତୁମେ ଦେଖୁଛ, ତୁମ ଓଡ଼ିଶାରେ ପୁରା ତୁମ ଭିଡ଼ିଓ ଭାଇରାଲ ହଉଛି, ଓକେ?
ସିଏ ମତେ କିଛି ଫରକ ପଡେନି ରାଜ।
ଆଉ ତୁମେ ମୋ କଥା ଶୁଣ। ମୋ କଥାଟା ତୁମେ ଶୁଣ ଭଲସେ। ବର୍ତ୍ତମାନ ତୁମେ ଜାଣିଛ, ଏଠି ବି ଓଡ଼ିଶା ଲୋକମାନେ ବହୁତ ଅଛନ୍ତି। ତୁମେ ମତେ ଆଜି ଜଙ୍ଗଲ ଖେଣିଲ, ମୁଁ ବି ଆସିନି ଭଲସେ, କାହିଁକିନା ତୁମ ସାଙ୍ଗରେ ମୋର ବି କିଛି କଥା ଅଛି। ତୁମେ ଟିକେ ଦେଖ, ଏସବୁ କାମ ଛାଡ଼ିଦିଅ, ଦେଖିବ ଏସବୁ ଯେ ଲୋକମାନେ ତୁମକୁ ଯେ ଫଟୋ ପଠଉଛନ୍ତି, ଯେ ସବୁ ଯେ କରିକି ସବୁ ଯେ ତୁମ ପାଖକୁ ଆସୁଛି।
କରିକି ଫଟୋ ପଠଉନାହାନ୍ତି, ସେଟା ଅରିଜିନାଲ ଫଟୋ ତ।
ସେଟା ଟୋଟାଲି ଅରିଜିନାଲ ନୁହେଁ, ସେଟା ହଉଛି ଏଆଇ ରେ ହେଇଛି ପ୍ରିୟା।
ଏଆଇ ର ନୁହେଁ ରାଜ, ସେଟା ଅରିଜିନାଲ। ଏଆଇ और ଅରିଜିନାଲ मेरे को ପତା ଚାଲିଯିବ ରାଜ।
ଠିକ ଅଛି, ତାହେଲେ ଯଦି ସେଟା ଯଦି
ଆଉ ମତେ ଲାଗୁଛି କି ଆଜି ହେଲା ଲୋକମାନେ କମେଣ୍ଟ କଲାର ମତେ ଲାଗୁଛି କି ତୁମେ ବି ସେଇନ ହେଲା ମିଶିକି ଅଛ ରାଜ। ତୁମେ ସତ କହୁନ କେନେ? ମୁଁ ନା ତୁମକୁ ଆଖି ବନ୍ଦ କରିକି ଭରସା କରୁଥିଲି, ପର ଆଜି ତମେ ହେଲା ମୋ ସବସ୍କ୍ରାଇବର ମାନେ ନା ମୋ ଆଖି ଖୋଲିଦେଲେ। ଆଉ ତମେ ମତେ ଲାଗୁଛି ସେଇନ ମିଶିକି ଅଛ ସେ ଝିଅ ସହିତ। ତୁମେ ଦି ଜଣ ମତେ ପାଗଳ ବନେଇତେ ଚାହୁଁଛ କି ନା କିସ କଥା? ଆଁ, କୁହରେ ରାଜ।
ଆରେ, ମୁଁ କାହିଁକି ମିଶିକି ରହିବି? ତମେ ଗୋଟେ କାମ କରୁନ, ତମେ ଭିଡ଼ିଓ ବନ୍ଦ କରିଦିଅ, ତୁମେ ଦେଖିବ ସବୁ ଠିକ ହେଇଯିବ, ସବୁ କିଛି ନର୍ମାଲ ହେଇଯିବ। ଏସବୁ ତ ଏସବୁ ହଉଛି।
ଭିଡ଼ିଓ ଯୋଗୁରୁ ନା ଭିଡ଼ିଓ ଯୋଗୁରୁ ସେ ଭାଇ ମତେ ଆଜି ହେଲା ଫଟୋ ପଠେଇଥିଲା ଆଉ ହେଲା ଭିଡ଼ିଓ ପଠେଇଥିଲା, पर ଯେ କ୍ଲିୟର ଫଟୋ है ନା, ସିଏ ଆସୁନାହିଁ ରାଜ, ଠିକ ଅଛି ନା? ସେ 60,000 ଟଙ୍କା ମାଗୁଛି ମତେ ନା। ତୁମେ ତ ସେ କାମ ସବୁ କିଛି କରୁନ ନା।
ମୁଁ ଗୋଟେ କଥା କହୁଛି, ଦେଖ, ତୁମେ ଭିଡ଼ିଓ ବନେଇକି ପାଉଛ କିଛି? ଭିଡ଼ିଓ ବନେଇଲାକୁ ମୋର ବଦନାମ ହଉଛି, ମୋର ବଦନାମ ହବା
ଆରେ ବଦନାମ ହଉଛି। କାଲିକି ତମର କିଛି ସେ ଝିଅ କରିକି ଯିବ, ତମକୁ ସେ ଝିଅ ବ୍ଲାକମେଲିଂ କରୁଛି। ତୁମେ ବି ତ କିଛି କହିପାରି ନାହିଁ। ତୁମେ କିଛି କହନ୍ତ ଯଦି ନା, ଆଜି ଏତେ ବାଟ ହେଲା ଦେଖିତେ ହେନ୍ତାନି, ଏ ରାସ୍ତା ଦେଖିତେ ହେନ୍ତାନି, ଠିକ ନା?
ତୁମ ସାଙ୍ଗରେ କଥା ହେଇକି ଲାଭ କିଛି ନାହିଁ।
ରାଜ ୟାର।
ତୁମକୁ ମୁଁ ଗୋଟେ କଥା କହିଲି, ତୁମେ ଭିଡ଼ିଓ କରିବା ବନ୍ଦ କରିଦବ।
ତୁମେ ସେ ଝିଅକୁ ଛାଡ଼ିବ ନା ନାହିଁ? ତୁମେ ସେ ଝିଅକୁ ଛାଡ଼ିବ ନା ନାହିଁ?
ମୁଁ ଖାଲି ଗୋଟେ କଥା ପଚାରୁଛି, ଭିଡ଼ିଓ ତୁମେ ବନ୍ଦ କରିବ?
ମୁଁ ଭଲର କହୁଛି ତମେ ସେ ଝିଅକୁ ଛାଡ଼ିବ ନା ନାହିଁ?
ଏଟା କାହା କଲ୍ ପ୍ରିୟା? ଯାହାକୁ ପାରୁଛ ତୁମେ ଖାଲି ଖାଲି ମତେ କହୁଛ। ଆରେ ଭାଇ, ମୋର କିଛି ବି ଭୁଲ ନାହିଁ, ମତେ ଖାଲି ଖାଲି ଏମିତି ବ୍ଲେମିଂ କରନି ହେଲା। ତୁମେ ବ୍ଲେମିଂ ତ ମୁଁ ବି ଭଲ କଥା ହଉଛି ତୁମକୁ।
ରାଜ, ମୁଁ ଏଠିକି ଆସିଛି କଥା ହେବା ପାଇଁ।
ମୁଁ ଗୋଟେ କଥା କହୁଛି, ତୁମେ ଭିଡ଼ିଓ କରିବା ବନ୍ଦ କରିବ, ହଁ କି ନା?
ତୁମେ ହେଲେ ତା ସହିତ କଥା କୁହା ବନ୍ଦ କରିଦବ?
କାହା ସହିତ?
ସେ ଝିଅ ସହିତ।
ମୋ ସହିତ? ମୁଁ କାହାରି ସହିତ କିଛି ଲିଙ୍କ ରଖିବିନି ପ୍ରିୟା। ସବୁ କିଛି ସବୁ ବନ୍ଦ ହେଇଯିବ। ତୁମକୁ ଏଇ ଯେ ଆସୁଛି ବ୍ଲାକମେଲ କଲ୍ ସବୁ, ଏଗୁଡ଼ା ସବୁ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ମୁଁ ତ ଭିଡ଼ିଓ ବନ୍ଦ କଲେ ସବୁ ବନ୍ଦ ହେଇଯିବ। ତାହେଲେ ତୁମେ ଯାହା କରିବ ମତେ କିସ ଜଣାଯିବ? ଲୋକକୁ ତ କିଛି ଜଣା ପଡିବନି, है ନା? ମୁଁ ତମକୁ କହୁଛି, ସେ ଝିଅ ସହିତ ବନ୍ଦ କରିବ କଥାବାର୍ତ୍ତା।
ତୁମେ ହଁ ନା ନା କହୁନ।
ମୁଁ ତ କହୁଛି କରିଦେବି।
ହଁ, ଠିକ है, ମୁଁ ବି ଭିଡ଼ିଓ ବନ୍ଦ କରିଦେମି।
ବାସ୍, ତୁମେ ଭିଡ଼ିଓ ବନ୍ଦ କରିଦିଅ, କରିଦେବି।
ଠିକ है, ମୁଁ ବି ଆଜି କତରୁ ଭିଡ଼ିଓ ବନ୍ଦ କରିଦେମି।
ହଁ।
ଠିକ ଅଛି ନା? मैं भी बंद कर दिया। अब ତୁମେ ବି ତା କଥା ଯେମିତିକା ହବନି। ସବୁବେଳେ ତ ତା ପଛରେ ନାଗି ରୁହ, ତୁମେ ସବୁବେଳେ ତା ପଛରେ ନାଗି ରୁହ, ଏମିତିକା ନୁହେଁ।
ତୁମକୁ ଗୋଟେ କଥା କହୁଛି, ତୁମେ ଯାହା ମୁଁ କହିବି ତୁମେ କହିବ।
କିସ କହିମି?
ଯେ ଯେତିକ ବି ସବୁ ମୁଁ ମାନେ ଭିଡ଼ିଓ କରିଛ, ତୁମେ ସବୁ ପ୍ରାଙ୍କ କରୁଛ ବୋଲି ଲୋକମାନଙ୍କୁ କହିବ।
ଆଚ୍ଛା ଜି, ମୁଁ ତାହେଲେ ମିଛୁଆ ହେମି? ତାହେଲେ ଏ ଭିଡ଼ିଓ ମୁଁ ଯାହା ବି କରିଛି ସବୁ ପ୍ରାଙ୍କ କରିଛି, ଏଟା କେବେ ବି ହେଇପାରିବନି। ତମେ ମତେ କିସ ପାଗଳ ଭାବିଗଲ?
ତୁମେ କହିଦିଅ ଯେ ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ମୁଁ ବାସ୍ ଭିଡ଼ିଓ ଏମିତି ବନଉଥିଲି।
ନା ରାଜ, ଯେଟା ସତ ସତ ଭାଇ।
ପ୍ଲିଜ ମାନି ଯାଅ ପ୍ରିୟା।
ଯେଟା ସତ ସତ ନା।
ପ୍ଲିଜ ଏଟା କରିଦିଅ।
ମାନି ହବନି। ତୁମେ କୁହ, ସେ ଝିଅ ସହିତ କଥା ଛାଡିବ ନା ନାହିଁ?
ତୁମେ ମତେ ଦିଟା କଣ୍ଡିସନ ଦିଟା କଣ୍ଡିସନ।
ଆରେ ସେ ତମ ଦିମାଗ ଖାଇକି ରହିଛି ନା? ସେ ଝିଅ କିସ? ସେ ଝିଅ ତମ ଦିମାଗ ଖାଇ ନେଇଛି, ଜାଣିପାରୁଛି। ଏଥରକ ତ ମତେ ଜଣା ପଡିଯାଉଛି ରାଜ, ତୁମେ ବି ସେଥିରେ ମିଶିକି ଅଛ, ଜାଣିଛ? କାହିଁକି ନା ଏଥରକ ନା ମୁଁ ତମ ନାଁର ଜରୁର ପୋଲିସ କେସ୍ କରିମି। କାହିଁକି ନା ମୁଁ ଭାବୁଥିଲି ନା ମୋ ସ୍ୱାମୀ ହେଲା ଚେଞ୍ଜ ହେଇଯିବ ସାୟଦ। ମତେ ଲାଗୁଥିଲା ପୁଲିସକୁ ତୁମେ ଡର, ପର ତମର ତ କିଛି ରିଆକ୍ସନ ନାହିଁ ଭାଇ।
ତମେ ପୋଲିସ କେସ୍ କରିବ?
କରିମି, ଆଉ ତୁମ ନାଁର ନୁହେଁ, ଦି ଜଣଙ୍କ ନାଁର, ଦି ଜଣ ଯେମିତି ବାନ୍ଧିକି ଯିବେ। ଠିକ ଅଛି, ତୁମେ ଏଇଟା ଦେଖ, ଯଦି ସେ ଝିଅକୁ ନ ନଚେଇଛି ନା, ମୋ ନାଁ ବି ପ୍ରିୟା ନୁହେଁ ରାଜ।
ଦେଖ ପ୍ରିୟା,
ତୁମେ ମତେ ଲାଗୁଛି ନା ସେ ମେସେଜ ମତେ ନା ଦି ଜଣ ମିଶିକି ପଠେଇଛ।
ତ ମୁଁ ଗୋଟେ କଥା କହୁଛି ଶୁଣ।
ତୁମେ କିଛି କୁହନି, ମତେ ଶୁଣିବାର ନାହିଁ। ମୁଁ ଗୋଟେ କଥା ପ୍ରାଙ୍କ, ମୁଁ ପ୍ରାଙ୍କ କରିବି ବସିକି ତମ ସହିତ। ଲୁକକୁ କହିବି କି ମୁଁ ଏଥରକା ପ୍ରାଙ୍କ କରୁଛି ଭାଇ, ମୁଁ ପ୍ରାଙ୍କ କରୁଛି।
ତାହେଲେ ତୁମେ ଚାହୁଁଛ ଆମ ରିଲେସନ ଠିକ ନ ରହୁ?
ତ ତୁମେ ଚାହୁଁଛ ସେ ଝିଅଟା ଆମ ସହିତ ହିଁ ରହୁ ଘର ଭିତରେ? ତୁମେ ଏଇଟା ଚାହୁଁଛ କି ସେ ଝିଅଟା ଆସିକି ମୋ ଘର ରହୁ?
ଏଇଟା ହିଁ ଚାହିଁବା, ଆଉ କିଛି ବାଟ ନାହିଁ। ତୁମେ ମତେ
ତାହେଲେ ସେଟା କେବେ ବି ହେଇପାରିବନି। ମୋ ଭିଡ଼ିଓ ବନ୍ଦ ମୁଁ କରିବି।
ଆରେ ତୁମେ ଛାଡ ୟାର, ତୁମେ ବୁଝିବା ଲୋକ ନୁହଁ।
ଆରେ ତୁମେ ବୁଝି ରାଜ, ଶୁଣ, ମୁଁ ଏଇଠି
ଯାଉଛି। ଏ ସେ ଛୁଆଟାକୁ କହିଦେ ଆସିବ।
ଆରେ ତମେ ପାଗଳ ହେଇଗଲନି ଟିକେ?
ମୁଁ ତୁମ ସାଙ୍ଗରେ କିଛି କଥାବାର୍ତ୍ତା କରିକି ଲାଭ ନାହିଁ। ତୁମେ ଗୋଟେ ଏମିତି କୁକୁର ଲେଞ୍ଜ ସାଙ୍ଗରେ ସମାନ। ଏ ତୁମକୁ ଗୋଟେ କଥା କହୁଛି, ପ୍ଲିଜ ୟାର, ଏ ଭିଡ଼ିଓ ବନ୍ଦ କରିଦିଅ। ଲୋକମାନଙ୍କ ସାଙ୍ଗରେ ସବୁ
ତୁମେ ସେ ଝିଅ ମୁଁ ବି ତମକୁ କହୁଛି, ସେ ଝିଅ ସହିତ କଥା କୁହା ବନ୍ଦ କରିଦିଅ।
କିସ?
ତମକୁ ଏଠି ଶାନ୍ତିର ଆଣିଥିଲି କିସ ପାଇଁ? କଥାବାର୍ତ୍ତା ହେଇତେ ହିଁ ଆଣିଥିଲି ନା? ଲୋକ ଦେଖୁଛି ରାଜ।
ତ ସେଇଥିପାଇଁ କହୁଛି ପ୍ରିୟା, ଏଠି ବି ଡ୍ରାମା କରନି। ତୁମେ କେନେ ଏମିତି ସବୁ ଲୋକ ଡ୍ରାମା କରୁଛ, ମେଲୋ ଡ୍ରାମା କରୁଛ?
ତୁମେ ତା ସହିତ କଥା କୁହା ବନ୍ଦ କରିବ ନା ନାହିଁ?
ତୁମେ ଆମ ରିଲେସନକୁ ବହୁତ ଖରାପ କରୁଛ।
ଯଦି ତୁମେ ବନ୍ଦ କରିବନି ନା।
ଏଥରକା ମୁଁ ବନ୍ଦ କରିମିନି, ମୁଁ ତାକୁ ମ୍ୟାରେଜ କରିମି। ତୁ ଯାହା ପାରିବୁ କର।
ତୁମେ
ଏଥରକା ମୁଁ ସିରିୟସଲି କହୁଛି, ମୁଁ ମ୍ୟାରେଜ କରିମି ତାକୁ।
ତୁମେ
ତୁ କିସଟା ଛିଡି ପାରିବୁ ଆଉ କିସ ଉଖାଡ଼ି ପାରିବୁ ଉଖାଡ଼।
ହଁ, ଠିକ ଅଛି।
ତୁ ତ ଯାହା କରିବୁ କର।
ତୁମେ କେମିତିକା ନା ବାହା ହବ ନା?
अरे ये क्या है प्रिया यार, क्या कर रहे हो यार? वो नौटंकी सब भाभी यार।
ତୁମେ ଭାବିଛ କିସ? ନାଇଁ, ଭାବିଛ କିସ?
प्रिया, प्लीज यार, तो सब କରନି।
ତ ଭାବୁଛ କିସରେ? ସବୁବେଳେ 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 ତୁମେ ନା ସବୁବେଳେ ତୁମେ ଏମିତିକା କାମ କର ଯୋଉ କି କେବେ ବି ତାକୁ ମୁଁ କହୁଛି।
ପ୍ରିୟା, ଲୋକମାନେ ଦେଖୁଛି ସେଗୁଡ଼ା। ତୁମକୁ ଟିକେ ଖରାପ ଲାଗେ ଯେ ସବୁ ସ୍ୱାମୀକି ମାରୁଛ, ତୁମକୁ ଟିକେ ଖାଇବା ଭଲ ଲାଗୁଛି? ଏ ସବୁବେଳେ ଯେ ମତେ ମାରୁଛୁ ତୁ, ତୋତେ ଖୁସି ମିଳିଯାଉଛି?
ତୁମେ ବହୁତ ଭଲ କାମ କରୁଛ। ତୁମେ ତୁମେ ବହୁତ ଭଲ କାମ କରୁଛ।
ଏଠିକି ମତେ ଡାକିଥିଲୁ ଭଲସେ କଥା ହବୁ ବୋଲି, ଦେଇକି ଏଠି କିସ ନା ମତେ ମାରପିଟ କରିବା ଶୁରୁ କରିଦେଲୁ। ମୁଁ ତ ଭଲସେ କଥା ହଉଥିଲି ନା, କଥା ହଉଥିଲି ନା ହଉଥିଲି? ତୁମେ କେନେ କହୁଛ? ତୁମକୁ ଗୋଟେ ଜିନିଷ ମାଗୁଛେ, ପ୍ଲିଜ ୟାର, ଭିଡ଼ିଓ କରିବା ବନ୍ଦ କର। ଆଉ ତୁମେ ଭିଡ଼ିଓରେ କହିଦିଅ ଯେ ସବୁ ପ୍ରାଙ୍କ କରୁଥିଲେ ବୋଲି, କି ମୁଁ ମିଛ କହୁଥିଲି, କି ରାଜର ଏମିତି ନୁହେଁ, ରାଜକୁ ପୁରା ବଦନାମ କରିକି ଏସିକି ତେସି କରି ରଖିଛ କାଳେ।
ତ ତୁମେ କିସ କହିଲ? ତୁମେ କିସ କହିଲ? ଏସିକି ତେସି କରିମି। ଆଉ ତୁମେ କେତେ ବାହା ହବ କହୁଛ, ବେଟା ବାହା ହେଇନିଅ।
ବାହା ହେମି।
ଠିକ।
ବାହା ହେମି।
ବାହାଟା ହେଇନିଅ।
ହେମି ବାହା।
ହଁ, ହେଇନିଅ।
ଯଦି ତୁମେ
ଦମ ଅଛି ଯଦି ନା, ଦମ ଅଛି ଯଦି କରିମି।
ମୁଁ ବାହା ବି ହେମି। ଆଉ ମତେ କାହାରି ଦରକାର କାହିଁକିନା ତୁମ ପାଇଁ ତ ମୋର ସବୁ ଫ୍ୟାମିଲି ଚାଲିଗଲା।
କଲିଜାର ଦମ ଅଛି ନା? କଲିଜାର ଦମ ଅଛି। ତୁମକୁ ମୁଁ ଏତେ ନାଇଁ, ଏତେ ଭଲସେ ଆନି କି ବୁଝିତେ କି ସେ ବସିବା ବୁଝିବା।
କିସ ଘୋଡ଼ା ଅଣ୍ଡାଟା ବୁଝଉଥିଲୁ?
ଘୋଡ଼ା ଅଣ୍ଡାଟା ବୁଝୁଥିଲି ନା?
ତତେ ମୁଁ ଗୋଟେ କଥା କହୁଛି।
ତମକୁ ବୁଝା ଗଲାନି ନା, ବୁଝା ଗଲାନି ନା? ତୁମେ ଏଥରକା ଦେଖ। ତୁମେ ଏଥରକା ଦେଖ।
ଗୋଟେ କଥା କହୁଛି ଯେ ପ୍ଲିଜ ୟାର, ମତେ ଖାଲି ତୁମେ ଭିଡ଼ିଓରେ କହିଦିଅ ଯେ ଇଏ କରୁଛ ବୋଲି।
ନା, ମୁଁ ତ କହିମିନି। ମୁଁ କିଛି କହିମିନି।
ଆଉ ମତେ ଭୁଲ ମାଗିନି।
ଭୁଲ ତୁମେ ଭୁଲ ତୁମକୁ ଭୁଲ ତୁମକୁ ମାଗିମି।
ଏବେ ବି ଟାଇମ ଅଛି। ହଁ।
ହଁ।
ଭୁଲ ମାଗତେ
ହଁ, ରାଜ, ମୋର କ୍ଷମା ହେଇଛି, କ୍ଷମା କରିଦିଅ ମତେ। ଯାହା ହେଇଛି ହେଇଛି, ମୁଁ ସବୁ ପ୍ରାଙ୍କ କରୁଥିନି। ଏ କଥା ଶୁଣତେ ଚାହୁଁଛ ଯଦି, ଏ କଥା କେବେ ବି ହେଇପାରିବନି।
ଏଇ କଥା ମତେ ଦରକାର।
ଏ କଥା କେବେ ବି ହେଇପାରିବନି।
ଏଇ କଥା ମତେ ଦରକାର।
ଆଉ ଏଟା ବି ଭିଡ଼ିଓରେ ଯିବ।
ଏନି କିସ?
ଏ ଯୋଉ ତୁମେ ଯେଟା ବିହେଭ କରୁଛ ନା, ଏଟା ବି
କିସ ବିହେଭ କରୁଛି ମୁଁ? क्या तेरे को हमेशा हमेशा तेरे को
ରାଜ, मैं बोल रहा हूँ ना, ଏମିତିକା କରତେ ବି ହବନି, ଠିକ ଅଛି ନା? ଯା ତ ଡ୍ରାମା ମତେ କର।
अबे ଫେର ଆବଲେ କଥା କହିଲା, ଫେର ଆବଲେ କଥା କହିଲା, ବେଶୀ କଥା।
କିସ କରିବ? କିସଟା କରିନବ?
ଏଇଠି ଫାପଡ଼ି ଦେଇ ପଳେଇଯିବି।
ମତେ ବି ଚିହ୍ନିନ। ଏଠି ବି ଆମ ଲୋକମାନେ ଅଛନ୍ତି, ଠିକ ଅଛି ନା?
ଏଇଠି ଫାପଡ଼ି ଦେଇକି ପଳେଇବି। ତୁମ ଲୋକମାନେ କିସ କରିବେ ତତେ ଆସିକି?
ଏଇଠି ଭାଉଜ।
ହଁ, କିସ କରିବେ ଏଠି ଆସିକି ତତେ? ଦେଖ ପ୍ରିୟା, ଜାଗା ଖରାପ, ଏଇଟା
ବୋଲା ନା, ତମିଜର କଥା ହୁଅ। ତମିଜର କଥା ହୁଅ।
ଫାପଡ଼ି ଦେଇକି ପଳେଇଯିବି ଏଠି।
ମୁଁ ବି ତମକୁ କିସ କରିବି?
କେହି ତତେ ଦେଖତେ ବି ପାଇବେନି। ହେଲା।
ତୁମକୁ କିସ କରିବି ଦେଖିକି ଜାଣିନ।
ହେଲା, ଯଦି ଆଉ ଯଦି ସେ ଝିଅ ବିଷୟରେ, ମୋ ବିଷୟରେ କିଛି ବି ଛାଡ଼ିଦେବୁ।
ତୁମକୁ କିସ କରିବି? କିସ ଝିଅ ବିଷୟରେ କହିମିନି କେନେ?
ହେଲା।
କହିମିନି କେନେ? ଆହୁରି ଦେଖ କିସ କିସ ଯାଉଛି ସେ ଝିଅ ବିଷୟରେ।
ନା, ଏଥର ସବୁ ରିଲେସନ ଖରାପ। ମୁଁ ଏଥର ଯାଉଛି ଭାଇ, ମୋର ଆଉ ଚାରିଆଡେ ଲୋକମାନେ ସବୁ ଦେଖୁଛନ୍ତି।
ଚଲୋ ଚଲୋ ଚଲୋ।
ଲୋକମାନେ ଦେଖୁଛନ୍ତି ନା, ଦେଖନ୍ତୁ। ତମକୁ କେତେ ଜଣ ଦେଖୁଛନ୍ତି ଏଠି ବି ଯେ ତୁମେ ଯେ କାରନାମା କରୁଛ ସମସ୍ତ ଇଏ ବି ମୁଁ ଦେଖୁଛି। ଇଏ ଦେଖ, ଲୋକମାନେ କାହାକୁ କେମିତି ସିଏ ବିହେଭ କରନ୍ତି।
ବର୍ବାଦ କରିଦେଲନି ଆଉ ଏଇମାନେ ଦେଖିଲେ କିଛି ଅସୁବିଧା।
ହଁ, ଠିକ ଅଛି, ଠିକ ଅଛି। ଦେଖ, ଦେଖ, ଦେଖ।
ଆବେ ଯାଇକି ପିଟିମି ତତେ ଭଲ।
ଇଏ ଏମିତିକା ବିହେଭ କରନ୍ତି ସମସ୍ତ ଆଗର।
ବହୁତ ପିଟିକି ଦେଖ, ଏଠି ତୁମକୁ କହିଦେନି ମୁଁ ତ, ଚାଲ ପଳାଅ।
ଇଏ ଏମିତିକା ବିହେଭ କରନ୍ତି ସମସ୍ତ ଆଗର।
ରିୟା, ଦିମାଗ ଖରାପ କରନା କହୁଛି, ପ୍ଲିଜ ତୁ ପଳା, ମୁଁ ଏ ବାଟ ଦେଇ ପଳଉଛି।
ମୁଁ ତମକୁ କାଢ, ସେ ଝିଅ ପାଖକୁ ଯାଉଛ? ସେ ଝିଅ ପାଖକୁ ଯାଉଛ?
ଏଇ ଜଙ୍ଗଲ ମୁଁ ଝିଅଟାକୁ ଚାଲିନି।
ଆଉ କେଇଠିକି ଯିବ?
ଯାହା ପାରୁଛ ଗୋଟେ କହୁଛ ଆଉ ଯାହା ପାରୁଛ ଗୋଟେ କହିଦଉଛ ଆଉ।
ହଁ, କହିମି, କହିମି।
ତୁ ଯା ନା ଭାଇ ସେପଟକୁ।
ନା।
ନା, ତୁ ସେପଟକୁ ଯା, ମୁଁ ଏପଟକୁ ଯାଉଛି।
କେ ବାଟକୁ ଯିବ? କେନେ ଯିବ କାଲି? କାଲି କେନେ ଯିବ?
ପଳେଇମି। ତୁ ଗାଡି ନେଇ ଚାଲିବୁ ଲେ। ଚାବିଲେ।
ମତେ ଦରକାର ନାହିଁ, ସେ ଗାଡି ଫେଙ୍କି ଦିଅ, ଜଳି ଦିଅ ସେ ଗାଡି।
ତ ମୋ ପିଛା ପଡିଛୁ କେନେ ୟାର?
ସେ ଗାଡି ଜଳି ଦିଅ। ପିଛା କରିବିନି? ସାୟଦ 7 ବର୍ଷ ତଳେ ନା 12 ବର୍ଷ ତଳେ ତମକୁ ବାହା ହେଇଥିନି ନା, ତ ପିଛା ତ କରିମି ତମର ଭାଇ।
ତ ଆଉ ଚାହୁଁଛୁ କିସ ବାଳ? ସବୁ ତ ହେଇଗଲା, ଆଉ କିଛି ଅସୁବିଧା?
ଚାହୁଁଛୁ କିସ ତୁମେ ଜାଣିନ? ଚାହୁଁଛ କିସ ଜାଣିନ? କଥା କୁହାଟା ବନ୍ଦ କରିବ ନା ନାଇଁ?
ନା, କଥା କୁହା ବନ୍ଦ ହବନି।
ହବନି ନା?
ଏଥରକ। ତୁ କରିବୁ, ଉଖାଡ଼ିବୁ।
ହବନି ନା? ହବନି ନା? କିସ ଉଖାଡ଼ିମି ଦେଖ। ତୁମେ ଯଦି ଚକି ନ ପିସିବ ନା, ତୁମେ ମତେ ଭାବନି, ଚକି ନ ପିସିବ ନା, ତାହେଲେ ମୋ ନାଁର ବି ତା ସାତଟା କୁକୁର ପାଳିଦବ, ଖାଇବା ମୁଁ ଦେଇଦେମି। और କସମ ଖାଇକି କହୁଛି, ତୁମେ ଯେ ଏଇ ଯେ ଜଙ୍ଗଲ ପିଟିଲ ନା ଏବେ ସମସ୍ତ ଆଗରେ, ଏମାନେ ଦେଖୁଛନ୍ତି, ଏମାନେ ଯେ ବସିକି ଦେଖୁଛନ୍ତି ନା ସମସ୍ତେ, ଠିକ ଅଛି ନା? ଓ ଶୁଣ, ଶୁଣ, ଶୁଣି ଯାଅ, ତୁମ ଅବସ୍ଥାଟା କିସ ହବ ଦେଖିବ ରେ। କାରକୁ ଯାଉଛ? ଠିକ ଅଛି।
ଦିମାଗ ଖରାପ କର।
ଠିକ ଅଛି। ଗୋଟା ଏମିତିକା କରେ ଆଉ ଏମିତିକା ପିଟେ ମତେ ସବୁବେଳେ। ଆଉ ଯେତେବେଳେ ବି ମୁଁ କିଛି କଥା ବୁଝ, ଏବେ ମୁଁ ଜଙ୍ଗଲକୁ ଆସିନି ୟାଙ୍କୁ କଥା ବୁଝିବା ପାଇଁ, ପର ଇଏ ଲୋକଟା ହେଲା ମତେ ଜଙ୍ଗଲକୁ ଆଣିକି ପିଟୁଛି। ଠିକ ଅଛି ନା? ଇଏ ସୁଧୁରିବନି କେବେ ବି, ଇଏ ଜନ୍ମରୁ ସୁଧୁରିବନି। ଚାଲିଉଛି କାହାକୁ ପତା ନାହିଁ। ଯେମିତିକା ମୁଁ ୟାକୁ ଡରିକି ରଖିଛି। ଶଳା, ମୁଁ ଭଲ କଥା କହୁଛି କି ଭଲର ହେଲା ସିଏ ହେଲା ମତଲବ କେମିତିକା ମୋ ଘର ସଂସାରଟା ବଞ୍ଚିଯିବ, ମୋ ଛୁଆଟା ଅନାଥ ନ ହବ, ସିଏ ନା କିସ ମତେ ମାରତେ ଉଠି ହଉଛି। ଆଜି ହେଲା ତାଙ୍କୁ ନେଇ ଏନି ଜାଣ ବୁଝିତେ। କାଲି ତମକୁ ମୁଁ କହୁନଥିଲି କି ତାଙ୍କୁ ମତେ କେହି ଅନ୍ୟ ନମ୍ବରରୁ ଫରୱାର୍ଡ କରୁଛି ମେସେଜ ସବୁ, କେ ଝିଅ ଗୋଟେ ପଇସା ମାଗୁଛି 60,000 ଟଙ୍କା ଲେଖା ଆସୁନା। ତ ଏବେ ହେଲା ମତେ ଜଣା ପଡୁଛି କି ରାଜ ବି ନା ସେଇନ ମିଲା ହୁଆ ଅଛି। ଅଗର ରାଜ ମିଲା ହୁଆ ନଥାନ୍ତା ତ ମମି, ତାହେଲେ ଏ ମେସେଜ ଫରୱାର୍ଡ କେମିତିକା ହଉଥାନ୍ତା? ମୁଁ ସେଇ କଥା ଶାନ୍ତିର ବସିକି କରିମି କହିନି ଦେଇକି ମୁଁ କହିନି ଚାଲ ସେ ବାଟକୁ ଟିକେ ଯିବା, ବସିବା ଆଉ କଥା ହବା, ବୁଝି ବୁଝାକି ନେଇ ଆନି ଦେଇକି ସେଠି ଯେମିତିକା ପହଞ୍ଚିଛି, ମୁଁ କହିଲି ତୁ ଏମିତିକା ଏମିତିକା କଥା ସବୁ ହେନି ନା, ମୁଁ ସେ ଝିଅକୁ ଛାଡ଼ିମିନି, ମୁଁ ତାକୁ ବାହା ହେମି, ତୁ କିସଟା କରିବୁ ନା ଏଥରକା କରିନେ ଦେଇକି ମତେ ସେଠି ପିଟିତେ ନାଗିଗଲା ଜଙ୍ଗଲ ଭିତରେ। ସମସ୍ତେ ଦେଖୁଥିଲେ, ସ୍ତ୍ରୀ ଲୋକମାନେ ବି ସେଇଠି ଠିଆ ହେଇଥିଲେ। ଗୋଟେ ଭାବି ଥିଲା, ପ୍ରୀତି ଭାବି ବି ସେଇଠି ଠିଆ ହେଇଥିଲେ, ସିଏ ଦୌଡ଼ି ଆସିଲେ। ହଁ, ମତେ ଲାଗୁଛି ହବନି ରେ ମମି, ଇଏ ଚେଞ୍ଜ ହବନି।
ବହୁତ ହେଇଗଲା, ମୁଁ ବୁଝାବୁଝି କରିକି ବହୁତ ବୁଝି ନେଇକି ବହୁତ ହେଇଗଲା। ହଁ, ମୁଁ କାଲି ଯାଉଛି, କାଲି ଯିମି ମୁଁ। ହଁ, ଗୋଟେ ପୋଲିସ କେସ୍ କରତେ ହିଁ ହବ, ନହେଲେ ହବନି।
ମତେ ଧମକୁଛନ୍ତି, କହୁଛନ୍ତି ମୁଁ ତ ତାକୁ ବାହା ହେମି, ତୁ କିସ ଉପୁଡ଼ିବୁ ଉପୁଡ଼ି ପକା ଯାଇକି।
ଆଚ୍ଛା।
ହୁଁ, ଏଇ ରକମ କହୁଛନ୍ତି।
ମୁଁ ତ ଭାବୁଥିଲି ବାବୁ ଘରଟା ବସିଯିବ, ଘରଟା ପିନ୍ଧିବାକୁ ବସିବାଟା ହିଁ ଭଲ। ବସିଯିବ। ସେ ଯଦି ନ ଚାହୁଁଛନ୍ତି ତାହେଲେ ସିଧା ହାତର କହୁଛି ନା, ସିଧା ହାତର ଘିଅ ଉଠେନି, ଉଲ୍ଟା ଟେଢା କରତେ ହିଁ ହବ।
ସିଏ ଚେଞ୍ଜ ହବନି। ସେ ମତେ ଲାଗୁଛି ସେ ସତରେ ମମି ୟାକୁ ବ୍ଲାକମେଲିଂ କରୁଛି ୟା ୟାକୁ ଉଦୁପତ୍ର ହେଇଯାଇଛି, କେନ ନା ତା ନାଁ ଯେମିତିକା ଧରୁଛି ନା, ମତେ ମାରତେ ଉଠି ପଡୁଛନ୍ତି।
ଆଚ୍ଛା।
ହଁ, ଆଉ ତାପରେ ସେଇ ପାଖରୁ ଜଙ୍ଗଲରୁ କେତେ ଆସି ବି ନାହାନ୍ତି ଏତେ ମଜା।
ଆସିନାହାନ୍ତି?
ନା।
ଫୋନ କଲୁ କି?
ଫୋନ କରି ନାହିଁ। ମୋ ଫୋନ କାହିଁ ଉଠାନ୍ତି? ଫୋନ କଲେ ତ ଫୋନ ଉଠିବେନି ନା। ତ ସେ ଲୋକକୁ ମୁଁ ଫୋନ କରିକି କିସ କରିବି?
ଆଚ୍ଛା, ଏ ଯେ ସବୁ କଥା ଶୁଣିଛୁ, ଯଦି ମୁଁ କେସ୍ ଫେସ୍ କରେ ତୋର ତ ପ୍ରୋବ୍ଲେମ ନାହିଁ?
ତୁମେ କେସ୍ କର ମମି, ତାକୁ ହେଲା ତିହାଡ଼ି ଜେଲର ଭରିକି ନା ତାକୁ अच्छे से ପିଟ, अच्छे से ପିଟ। ଯଦି ସେ ପୁଲିସ ଅଙ୍କଲକୁ ଜାଣିଛ ନା, ମତେ କିଛି କହିବାର ନାହିଁ। ସିଏ ମୁଁ ତାକୁ ମତ ରାଗିକି ବି ଦେଖିନେନି, କାନ୍ଦିକି ବି ଦେଖିନେନି। ଆଜି ଯେମିତିକା ହଉଛନ୍ତି ନା, ସିଏ ମଣିଷ ସୁଧୁରିବେନି। ଆଗରୁ ତ ମୁଁ ତମକୁ ମନା କରୁଥିନି କି ମମି କରନି, ପର ଏଥରକା ନା କରତେ ହିଁ ପଡିବ।
ଆମେ ବି ଗୋଟେ କଣ ଭଲ ନୁହେଁ।
वही ତ, ତାଙ୍କୁ ମୁଁ ଭାବୁଥିନି କି କେହି ନାହିଁ ଛାଡ, କି ମତଲବ ଏଠି ମା ବାପ ନାହିଁ, ମୋ ଛଡା ତାଙ୍କର କେହି ନାହିଁ। ସିଏ ସୁଧୁରିବେନି। ସିଏ ସେ ଝିଅ କିସ ତାର ଖୁଇ ଦେଇଛି, ତା କଥାର ଏତେ ନାଚୁଛନ୍ତି ମମି, ବାଟି ଦଉଛନ୍ତି ସେଠି ସମସ୍ତ ଆଗର।
ଦେଖି, ମୁଁ ଗୋଟେ ଝଟା ଉଠିଦେନି ଜାଣିଛ, ଝଟା ଉଠିକି ମୁଁ ବାଡି ନାହିଁ ମମି, ମୁଁ ଏମିତିକା ଉଠିକି ବାସ୍ ଏସେ ମତେ ଲାଇଟଲି ଏସେ କରିଦେନି। ମତେ ମାଇଲୁ ଇନ୍ତିକା ସିନ୍ତିକା। ମୁଁ କହିନି ମାରିଛି କେଇଠି, ମୁଁ ତ ମଜାକ କରୁଛି ତୁମ ସହିତ। ତାପରେ ହେଲା ଘୋଷାରି ନେଇଗଲେ ମତେ ଜଙ୍ଗଲକୁ, ଦେଇକି ସେଇଠି ପିଟିତେ ନାଗିଗଲା। ଆଚ୍ଛା ହେଲା, ଆଜି ମୋ ସହିତ ମାମି ଆଜ୍ଞା କେହି ଯାଇନଥିଲେ, ରାନୀ ଯାଇଥିଲା, ସେଠି କେତେ ଭାଉଜ ଥିଲେ। ତୁମେ କେସ୍ କର, ତୁମେ କୋର୍ଟ ଯାଅ, ଯାଆଡକୁ ଯାଉଛ ଯାଅ।
ତୁ ଯେତେ ନିଜ ଇଏରେ ବାହା ହେଲୁ ନା, ମୁଁ ସେଟା ଆଉ ତୋତେ ନ ପଚାରିକି ତ ଏତେ ଆଗକୁ ବଢି ହବନି ନା। ତମେ ଭଲ ପାଇକି ବାହା ହେଇଥିଲ, ତୋତେ ନ ପଚାରିକି ମୁଁ କିଛି କରି ପାରିବିନି। ମୁଁ ପଚାରିବି, ତୋର କିଛି ଅସୁବିଧା ନାହିଁ?
ନା, ମୋର କିଛି ଅସୁବିଧା ନାହିଁ ଏଥରକ। ତୁମେ କୋର୍ଟକୁ ଯାଉଛ ଯାଅ, ଯାହାଡକୁ ଯାଉଛ ଯାଅ, ମତେ କିଛି ଅସୁବିଧା ନାହିଁ। ତାଙ୍କୁ ପଶାଅ ତିହାଡ଼ି ଜେଲର। ସିଏ ଜାଣିନାହାନ୍ତି, ଥରେ ତିହାଡ଼ି ଜେଲ ଗଲେ ନା ଏକାଳେ ବର୍ଷ ବର୍ଷ ନାଗିଯିବ ବାହାରତେ।
ବାହାରିବା ମୁସ୍କିଲ।
ବାହାରିବା ମୁସ୍କିଲ ତିହାଡ଼ି ଜେଲରୁ।
ଭଲ ହଉଛି କିସ? ଭଲ ହଉଛି କିସ?
କିସ ହେଇ?
କଲେଜ କିସ ସବୁ ନାଟକ ମତେ କହ ତ।
ସେ କିସ କରୁଛନ୍ତି ତ ଦେଖୁଛ ନା?
ସେ ଯାହା କରୁଛି, ତୁ ଗାଁକୁ ଘିନିକି ପଳେଇ, ତୁ ତ ଭଲ ରହିବୁ ଗାଁର।
ଗାଁର ସିଏ ଗାଁକୁ ଯିବେ କହୁଛନ୍ତି ତ, ସିଏ ତ ମତେ ଗାଁକୁ ନ ଯିବା ପାଇଁ ଅରାଜି, ଗାଁକୁ ନେବେନି।
ଯେ ଲୋକ ହସୁଛି, ଲୋକ ଦୁନିଆ କଥା କହୁଛି, ତତେ ଭଲ ଲାଗୁଛି ତ?
ଦୁନିଆ କଥା, ନୁକ ଦୁନିଆ କଥା, ମୁଁ ତ ତାଙ୍କୁ ନୁକ ଝିଅ ସହିତ ଦେଖିକି ଆସୁଛି। ନୁକର ଝିଅ ସହିତ ଫଟୋ ପଠେଇକି ମତେ ମୋ ପାଖକୁ, ସାୟଦ ସେ ଝିଅ ଆଉ ତୁମ ପୁଅ ବି ମିଲା ହୁଆ ଅଛନ୍ତି, ମୋ ପାଖକୁ ଫଟୋ ଫରୱାର୍ଡ କରୁଛନ୍ତି, ମତେ 60,000 ଟଙ୍କା ମାଗୁଛନ୍ତି।
ତୁ ଦେଇଦେ ନା ତ 60,000 ଟଙ୍କା। ଏ ଯୋଉ ନାଟକ କରୁଛୁ, ତୋର ଛୁଆ ପୁଆ ହେଲାନି, ଏବେ ନାଟକ ସବୁ କରୁଛୁ, ଭଲ ଲାଗୁଛି କି ଲୋକକୁ?
ସେଇଟା ତମ ପୁଅକୁ ବୁଝାଉନ, ସିଏ ସେମିତିକା କେନେ କରୁଛନ୍ତି ଖାଲି ଖାଲି। ଛୁଆ ପୁଆ ହେଲାନି ତ ସିଏ ବି ହେଲେ ଟିକେ ହେଲା ଇଏରେ ରହିବା ଦରକାର ନା।
ସିଏ ଯଦି ନ ବୁଝୁଛି ନାଇଁ, ତୁ ଘିନିକି ପଳେଇ ଗାଁକୁ।
ସିଏ ଗାଁକୁ ଯିବେନି, ମନା କରିଦଉଛନ୍ତି।
ସିଏ ମନା କରୁଛି ନା ତୁ ଆସିକିନି ମନା କରିବୁ?
ଯେତେବେଳେ ସ୍ୱାମୀ ମୋର ନାହିଁ, ତାହେଲେ ଗାଁକୁ ଯାଇକି ମୁଁ କିସ କରିବି?
ସ୍ୱାମୀ ନାହିଁ ତ ଶାଶୁ ଶ୍ୱଶୁର ତ ଅଛନ୍ତି।
ଇଏ ଲୋକ ତ ସାଥ ଦବାର ନାହିଁ।
ହଉ ଦେଖିବୁ, ତୁ ଗାଁକୁ ଘିନିକି ଆଇ, ଦଉଛି ନା ନ ଦଉଛି ଦେଖାଯିବ। ତୋତେ ତ ଟିକେ ଲାଜ ଶରମ ଅଛି ଯେ ବାପ ଗାଁ ଲୋକ କିସ କହୁଥିବେ, ଶାଶୁ ଗାଁ ଲୋକ କିସ କହୁଥିବେ।
ଦେଖ ମା, ଯିଏ ଯାହା କହୁଛି କହୁ, ମୋର ହେଲେ ଯାଇ ଆସେ କିଛି ବି ନାହିଁ। କାହିଁକି ନା ଇଏ ଏମିତିକା ଯୋଉ ପୁରୁଷ ଲୋକମାନେ କରନ୍ତି ନା, ତାଙ୍କ ମୁହଁରେ ଗୋଟେ ଜାବଡ଼ା ଦେବା କଥା ବାସ୍, ଆଉ କିଛି ନୁହେଁ। କେନେ ନା ଗୋଟେ ସ୍ତ୍ରୀ ଲୋକ ସହିତେ ନାହିଁ କି ସବୁବେଳେ ସହିକି ଚୁପ୍ ରହିବ। ଗୋଟେ ସ୍ତ୍ରୀ ଲୋକ ସେ ଛୁଆ ପିଲା ସମ୍ଭାଳିବ, ଘର ଖାଇବା ବନିବ, ଆଉ ତା ବ୍ୟତୀତ ତା ସ୍ୱାମୀ କିଛି ବି କରୁ ବାହାର, ତାଙ୍କ ମୁହଁରେ ଗୋଟେ ଜାବଡ଼ା ପଡ଼ିବ ବାସ୍, ଆଉ କିଛି ନୁହେଁ।
ନା ଲୋକ ଭଲ କହିବ ତ?
ଲୋକ ଭଲ, ମତେ ଭଲ କହୁ ଖରାପ କହୁ ଟେନସନ ନାହିଁ ମୋର। ସେ ଲୋକ ମତେ ହେଲା ମତଲବ ଇଏ ପାଳୁନାହାନ୍ତି, ମୋ ବିଷୟରେ କିସ ଭାବୁଛନ୍ତି ଜାଣେନି, ପର ମୁଁ ତ ଚାହୁଁଛି ନା ମୋ ସ୍ୱାମୀ ଠିକ ରାସ୍ତାକୁ ଆସୁ, ସେ ଝିକୁ ଛାଡ଼ି ଦଉ। ଆଜି ହେଲା କିସ କଲେ ଜାଣିଛ କି? ଆଜି ହେଲା ମୁଁ ହେନି କହିନି ଚାଲ ବୁଲିତେ ଯିବା, ଦେଇକି ମୁଁ ତାଙ୍କୁ ଟିକେ ବୁଝିତେ ନାଗିନି, ମୁଁ ସେ ଝିକୁ ବାହା ହେମି, ତୁ କିସ କରିନବୁ କର। ଆଉ ଦେଖ ମୁଁ କିସ କରୁଛି କରୁଛି। ମୁଁ ତ ଭାବୁଥିଲି ତାଙ୍କର ଏଠି କେହି ନାହିଁ, କିଛି କଥା ନାହିଁ ଛାଡ଼, ପର ସିଏ ଶୁଣିବାର ନାହିଁ।
ଏ ତା ବାପା ମା ସେଠି ନାହିଁ, କେହି ନାହିଁ, ତୁ ତାକୁ ଏଇରକମ ଇଏ କରିବୁ?
ବାପା ମା ନା ମତେ ମା, ମତେ ନାଜ ଶରମ ଅଛି ଯୋଗୁରୁ ମୁଁ ଆଜି ଯାଏ ତାଙ୍କୁ ଖାଲି ନା ଧମକୁଛି କି ମୁଁ ଦେଇଦେମି ଦେଇଦେମି ଦେଇଦେମି, ପର ସିଏ ଏତେ ମଜା ସେ ଝିକୁ ନେଇକି ବୁଲୁଛନ୍ତି। ମତେ କାଲି ଗୋଟେ ଲୋକ ଫଟୋ ଦଉଛି। ମତେ ନାଜ ଶରମ ଅଛି ଯୋଗୁରୁ ଆଜି ଯାଏ ହେଲା ମୁଁ ହେନି ପୁଲିସ କତିର କମ୍ପ୍ଲେନ କରିନାହିଁ କୁହ।
କମ୍ପ୍ଲେନ କରିବୁନି?
ମୁଁ ତ କାଲି ହଁ ପୁଲିସର କମ୍ପ୍ଲେନ କରିମି, ସେ ଝିଅ ନାଁର ଆଉ ତାଙ୍କ ନାଁର କମ୍ପ୍ଲେନ ହିଁ କରିମି।
ତାପରେ ମୁଁ କିଛି କରିବି ତୋର କଥା?
ଦେଖ ଦେଖ ମା, ତୁମେ ହେଲା ଯାହା କରୁଛ କର, କେନେ ନା ମତେ ବହୁତ ଏମିତିକାର ହେଇଗଲା ନାଟକ, ଯାହା କରୁଛ କର, କେନେ ନା ଏମିତିକା ଇଏ ଆଉ ଏତେ ଦିନ ଯା ତ ମୁଁ ତମକୁ କହିନି, ତମେ କିଛି କଲନି, ଏବେ ତ ମୁଁ କିଛି ତ ଷ୍ଟେପ୍ ନେମି। ନିଜ ପୁଅକୁ ନେଇ ତ ବୁଝାଅ।
ସିଏ ଘରେ ବୁଝୁନି ବୁଝୁନି, ତୁ ତାକୁ ବୁଝେ, ତୁ ରାସ୍ତାକୁ ଆଣି ପାରିଲୁନି, ମୁଁ ଟିକେ ଆଣିବି ରାସ୍ତାକୁ, ତୁ ତା ଭାଗ ରାସ୍ତାକୁ ଆଣି ପାରିଲୁନି।
ମୁଁ ତ ଭାରଜା ମା, ମୁଁ ତ ଆବି ତ ସ୍ତ୍ରୀ ବନିନି ନା। 12 ସାଲ ହେଲା ୟା, ମୁଁ 12 ବର୍ଷ ଅଛି, ୟା 7 ବର୍ଷ ହେଲା ତା ସହିତ ଅଛି।
ତୁମେ ତାଙ୍କ ମା, ତୁମେ ବୁଝିପାରୁନ, ସେ ଲୋକର ସ୍ତ୍ରୀ ପାଖରୁ ଇଏ କରିପାରୁନ, ତାହେଲେ ମୁଁ କିସ କରିବି? ମୁଁ କେତେ ବୁଝିମି? ଆଉ ଗୋଟେ ସ୍ତ୍ରୀ ଲୋକ କେତେ ସହିବ କି ତା ଆଗର ତା ସ୍ୱାମୀ ଆଗ ମତ ତା ସ୍ୱାମୀ ତାହାରି ଆଗର ଗୋଟେ ଝିଅକୁ ନେଇକି ହେଲା ବୁଲିବ?
ଯେତେବେଳେ ତୁ କିସ କରିବୁ ତୁ କହ।
ମୁଁ ତ କହିଛି, ମୁଁ ଆନି ଏଫଆଇଆର ଦେମି ଆଉ ହେଲା କୋର୍ଟକୁ ଯିମି, ଯିଏ ଯାହା କରୁଛି କରୁ। ମୁଁ ବହୁତ ହେଲା, ବହୁତ ହେଇଗଲା, ବହୁତ ସହିଲନି, ବାସ୍। ଏବେ ଫାଇନାଲ କଥା କେନେ ନା ମୁଁ ତାଙ୍କୁ ବୁଝିବାକୁ ବି ସେ ବୁଝୁନାହାନ୍ତି ଟିକେ।
ତୁ ମୋ ଛୁଆକୁ ଗାଁକୁ ଘିନିକି ଆ, ତାପରେ ଦେଖାଯିବ କିସ ହବ।
ତୁମେ ଡାକି ନିଅ ତୁମ ଛୁଆକୁ, ତୁମେ ଡାକି ନିଅ ତାଙ୍କୁ, ନିଜେ ନେଇକି ସେ ଯାଉନ୍ତୁ। ମୁଁ ସେଠିକି ଯିମି କେନେ ନା ସିଏ ସେ ଝିଅକୁ ନେଇକି ଯିବେ। ଆଜି କହିଲେ କି ସେ ଝିଅକୁ ସିଏ ବାହା ହେବେ, କିସ କରିବୁ କରିନେ। ଠିକ ଅଛି, ମୁଁ କିସ କରିମି କରିମି ଦେଖିନବ, ମୁଁ ବି କହିନି।
ହଉ, ଦେଖାଯିବ କିଏ ବାହା ହବ ତ ହବ, ତୁ ଘିନିକି ଆଏ।